ବାଣିଜ୍ୟ ବିଭାଗରେ ପିଏଚଡି ହାସଲ କରିଛନ୍ତି ପ୍ରଫେସର ସୁରେନ୍ଦ୍ର କୁମାର ମଲିକ। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବିରଳ ବ୍ୟକ୍ତିତ୍ୱ, ବ୍ରାହ୍ମଣୀ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ପ୍ରଫେସର ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମଲିକ। ଡକ୍ଟର ମଲିକ କିଟ୍ ବିଶ୍ୱବିଦ୍ୟାଳୟରୁ ଦ୍ୱିତୀୟ ବାର ଗବେଷଣା କରି ପିଏଚଡି ପାଇବାର ଯୋଗ୍ୟ ବିବେଚିତ ହୋଇଛନ୍ତି। ସେ କିଟ୍ ବିଶ୍ୱବିଦ୍ୟାଳୟରୁ ସ୍କୁଲ ଅଫ୍ ଇକୋନୋମିକ୍ ଏବଂ ବାଣିଜ୍ୟରେ ପ୍ରଫେସର ଡକ୍ଟର ନିରୁପମା ମହାନ୍ତିଙ୍କ ତତ୍ତ୍ୱାବଧାନରେ ନିଜର ଗବେଷଣା "Changing Demeanors of Corporate Social Responsible Practice" ଏବଂ "Impact Based Participation: Study of Public Private Company" 2021ରୁ ଗବେଷଣା "Study of Public Private Company" 2021ରୁ ଗବେଷଣା ଆରମ୍ଭ କରି 2026 ମସିହାରେ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଧନ୍ୟ ଉପାଧି ହାସଲ କରିଛନ୍ତି। ଡକ୍ଟର ମଲିକ ତ୍ରିଭୁବନ ବିଶ୍ୱବିଦ୍ୟାଳୟରେ ନେପାଳ ପ୍ରଫେସର ଜିତେନ୍ଦ୍ର ଡଙ୍ଗଲ, ପ୍ରଫେସର ଧନଞ୍ଜୟ କୁମାରଙ୍କ ସହ ଇସଲାମିକ ବିଶ୍ୱବିଦ୍ୟାଳୟ ବାଂଲାଦେଶର ପ୍ରଫେସର ଶଶାଙ୍କ ଭୂଷଣ ଲାଲ ସହ ପାଟନା ବିଶ୍ୱବିଦ୍ୟାଳୟରୁ ମଧ୍ୟ ପ୍ରଶଂସିତ ହୋଇଛନ୍ତି। ଏହା ପୂର୍ବରୁ ଡକ୍ଟର ମଲିକ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ମ୍ୟାନେଜମେଣ୍ଟରେ ଗବେଷଣା କରି 2017 ମସିହାରୁ ଆରମ୍ଭ କରି 2021 ମସିହାରେ ଆସୋସିଏଟ୍ ପ୍ରଫେସର ତୁଷାରକାନ୍ତ ପାଣିଙ୍କ ତତ୍ତ୍ୱାବଧାନରେ ପିଏଚଡି ହାସଲ କରିଛନ୍ତି। ଏତଦ୍ ବ୍ୟତୀତ ଡକ୍ଟର ମଲିକ ଜଣେ ଏକାଧାରରେ ଅଧ୍ୟାପକ, ପ୍ରଫେସର, ଗବେଷକ, ଲେଖକ। ଛାତ୍ରଛାତ୍ରୀମାନଙ୍କ ପାଇଁ ସୁନ୍ଦର ପୁସ୍ତକମାନ ଲେଖିଛନ୍ତି, ଯାହାକୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ଡକ୍ଟର ମଲିକ ହେଉଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା ତଥା କେନ୍ଦ୍ରାପଡ଼ା ମାଟିର ଗୌରବ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।